ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। ଆଷାଢ଼ରେ ମଧ୍ୟ ବର୍ଷାର ଦେଖା ନାହିଁ, ଆଉ ଫଳରେ ଗଜା ମରୁଡ଼ି ଆଶଙ୍କା ଦେଖାଦେଲାଣି। ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ପୁରୀର ଗୋପ ବ୍ଲକରେ। ବର୍ଷାର ଅଭାବ ଯୋଗୁଁ ଗୋପ ବ୍ଲକର ପ୍ରାୟ 20,000 ହେକ୍ଟର ଚାଷ ଜମିରେ ଧାନ ଫସଲ ହେବା ନେଇ ଆଶଙ୍କା ସୃଷ୍ଟି ହେଲାଣି। ଚିନ୍ତାରେ ପଡ଼ିଛି ଚାଷୀ। କେତେକ ସ୍ଥାନରେ ଚାଷୀ ଗାଡ଼ିଆ ପୋଖରୀ ପାଣିରେ ତଳି କିଆରି ପ୍ରସ୍ତୁତ କରୁଛି। ଅନେକ ସ୍ଥାନରେ ଲିଫ୍ଟ ଇରିଗେସନ ଯୋଜନା ଫେଲ୍ ମାରିଛି ବା ଉଠା ଜଳସେଚନ ଯୋଜନା କାମ କରୁନି। ଆଷାଢ଼ ମାସରେ ବର୍ଷାର ଦେଖା ମିଳିନି। ପ୍ରବଳ ଖରା ଯୋଗୁଁ ଚାଷ ଜମି ଫାଟି ଆଁ କରିସାରିଲାଣି, ତଳି ପୋଡ଼ିଗଲାଣି। ଟିକିଏ ବଡ଼ ହୋଇଯାଇଥିବା ଧାନ ଗଛଗୁଡ଼ିକ ମଧ୍ୟ ଜଳିଗଲାଣି। ବିଲରେ ଗୋରୁ ଚରୁଛନ୍ତି।
ଆଷାଢ଼ ସରି ଶ୍ରାବଣ ହେବାକୁ ବସିଲେଣି, ବର୍ତ୍ତମାନ ବର୍ଷା ନାହିଁ। ଆକାଶରେ ଆପଣ ଦେଖିପାରୁଥିବେ ଯେଉଁ ଭଳିଆ ରୌଦ୍ର ତାପ ହେଉଛି, ବର୍ତ୍ତମାନ ଚାଷୀମାନଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଆପଣ ସିଧା ଦେଖିପାରୁଥିବେ, ଏଇ ଯେଉଁ ବିଲ ଶୁଖିକିରି ପୁରା ଫାଟିକିରି ପଡ଼ିଛି। ବର୍ତ୍ତମାନ ଧାନ ଯେଉଁ ବୁଣା ହେଇଥିଲା, ଗୋଟିଏ ବି ଗଛ ଉଠି ନାହିଁ। ଆମ ସହିତ କିଛି ଚାଷୀ ଅଛନ୍ତି। ଏଇ ଯେଉଁ ଆମେ ଅଛୁ ନୂଆ ଖୋଲାମରା ପଞ୍ଚାୟତରେ ଅଛୁ, ଯେଉଁ ଚାଷୀ ଭାଇ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଭାଇ, ଆପଣ କେତେ ଏକର ବିଲ ଚାଷ କରୁଥିଲା, କ'ଣ ପରିସ୍ଥିତି ହେଇଛି?
ଆଜ୍ଞା, ମୁଁ ହେଉଛି 2.5 ଏକର ବିଲ ଚାଷ କରିଛି। ଆପଣ ଦେଖନ୍ତୁ, ମାନେ ଧାନ ବୁଣା ହେଇଛି ବି ଉଠିବାର ନାହିଁ, ପାଣିର ସୁବିଧା ନାହିଁ। ଗୋଟେ ଗାଡ଼ିଆ ଥିଲା, ସେଥିରୁ ପାଣି ମଧ୍ୟ ବୋହିକିରି 50 କିଲୋ ବିହନ ପକେଇଥିଲି, ସେ ବି ଗାଡ଼ିଆ ଶୁଖିଗଲା। ଆଉ ଯେଉଁଠିକି କଳ ପାଇଁ ଯାଉଛୁ, କଳବାଲା କହୁଛି ଯେ 400 ଟଙ୍କା ନହେଲେ ଆମେ ପାଣି ବୋହି ପାରିବୁନି, ଏତେ ଦୂରରୁ ପାଣି ଆଣିବୁ। ତାର କୌଣସି ବି ପାଣିର ସୁବିଧା, କେନାଲର କୌଣସି ବି ସୁବିଧା ନାହିଁ। ହଁ, ତାପରେ ଏଠି ସହଯୋଗ ବି ଆମର କୌଣସି ଇଏ ନାହିଁ ବି, ସରପଞ୍ଚ ନାହିଁ କି କୌଣସି ଆମର ସାହାଯ୍ୟ କେହି ଆମକୁ ସହଯୋଗ କରୁନାହାନ୍ତି।
ପୁରା ତଳି ନଷ୍ଟ ହେଇଗଲା।
ତଳି ପୁରା ଜଳିକିରି, ଆପଣ ଚାଲନ୍ତୁ ଦେଖିବେ ସେ ଜାଗା ତଳି ବି ନଷ୍ଟ। ଆଉ ଆପଣ ଦେଖନ୍ତୁ, ଏ ଧାନ ତ ଏଇ ପ୍ରକାର ହେଇଛି। ଆଉ
ଯାହା କହୁଥିଲେ, 2 ଏକର ବିଲ ଚାଷ କରିଛନ୍ତି, ତଳି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ବର୍ଷା ନାହିଁ କି ନିକଟରେ ବି ଚାଷ ଜମି ନିକଟରେ ମଧ୍ୟ ପାଣି ନାହିଁ। ଆଉ ଜଣେ ଚାଷୀ ଅଛି ଆମ ସହିତ, ସିଧାସଳଖ ତାଙ୍କ ସହିତ କଥା ହେବ। ଭାଇ, କେତେ ଏକର ବିଲ ଚାଷ?
ଆଜ୍ଞା, 3 ଏକର ଜମି।
କ'ଣ ହେଇଛି ତମର ବର୍ତ୍ତମାନ?
ଆଜ୍ଞା, ଆମର ସବୁ ଏଇ ପରିସ୍ଥିତି ହେଇଛି, ବିହନର ସୁବିଧା ନାହିଁ ଆମର।
ମରୁଡ଼ି ହେଇଯାଇଛି?
ଆଜ୍ଞା, ଗୋଟା ହେଲେ ଗଛ ନାହିଁ। ଆପଣ ତ ବିଲ ଦେଖନ୍ତୁ, ଏ ଯେଉଁ ଚାଷୀର ଉଠିଛି, ଏଥିରୁ ବାରଣା ବି ମରିଗଲଣି। ଯେ ବିହନ ଆମର ଯେଉଁ ବ୍ଲକ ମାଧ୍ୟମରେ ସରକାରଙ୍କ ସାହାଯ୍ୟରେ ବିହନ କୌଣସି ସୁବିଧା ନାହିଁ। ଆଉ ଆମେ ଚାଷୀ କିଣିକିରି ଆଣି ପକେଇଥାନ୍ତୁ। ତାପରେ ଚାଷୀଙ୍କ ପାଖରେ ବି ପଇସା ନାହିଁ। ଆମେ ଶହ ଶହ ବସ୍ତା ଧାନ ପାଇଲୁ, ମଣ୍ଡି ସରକାର ଚଲେଇଲେନି। ଧାନ ସବୁ ବାଇରେ ପାଲ ହୁଡ଼ିଆଇକିରି ଫନିଠୁ ଆମର ସବୁ ଧାନ ସେମିତି ପାଲ ପଡ଼ିଛି। 13 ଟଙ୍କାରେ କୁଇଣ୍ଟାଲ, 1300 ଟଙ୍କାରେ ବେପାରୀ ନେଉଛନ୍ତି। ଚାଷୀ କିଛି କହୁଛନ୍ତି ଆମେ ବିକିବୁନି।